ମା ମାଉସୀମାନଙ୍କର ଗାଁକୁ ରାସ୍ତା ହେବା ଦରକାର, ସ୍କୁଲ ହେବା ଦରକାର, ଇଲେକ୍ଟ୍ରିଫିକେସନ୍ ହେବା ଦରକାର, ଅଙ୍ଗନବାଡ଼ି କାର୍ଯ୍ୟକ୍ଷମ ହେବା ଦରକାର। ଅନ୍ତତଃ ରାସ୍ତା ତ କରନ୍ତୁ ଏଇ ଗାଁକୁ। ଖାଲି ଆସି ଫଟୋ ସେସନ୍ କରି ଲୋକଙ୍କୁ ଭ୍ରମିତ କରି, ଲୋକମାନଙ୍କର ବିଶ୍ୱାସରେ କୁଠାରଘାତ କରି, କମ୍ପ୍ଲେନ୍ ଅଭିଯୋଗର ବୋଝ ମୋର କାନ୍ଧ କାଟିଲାଣି ବୋଲି କହିକିରି ଲୋକମାନଙ୍କୁ ଇମୋସନାଲ୍ କରିବା, ଲୋକମାନଙ୍କର ହୃଦୟରେ ବସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ସ୍ୱାଧୀନତାର 77 ବର୍ଷ ହେଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁକୁ ନାହିଁ ରାସ୍ତା। ସମସ୍ୟା ଆମର ଆଲୋଚନାର କରିବା। ଯେଉଁ ଗାଁ ଗହଳିରେ ସରଳ ଆଦିବାସୀମାନେ, ବନବାସୀମାନେ ବନରେ ବାସ କରୁଛନ୍ତି, କେତେ ଖୁସିରେ ଅଛନ୍ତି ବା କେତେ ଅସୁବିଧାରେ ଅଛନ୍ତି, ଆମେ ରିଆଲିଟି ଚେକ୍ କରିବା ପାଇଁ ଆସିଲୁ। ମୋ ପାଖରେ ଦୁଇ ବରିଷ୍ଠ ନେତା ଅଛନ୍ତି। ଏମାନେ ଲୋକଙ୍କ ସହିତ ଆଲୋଚନା କଲେ, ଲୋକଙ୍କ ଦୁଃଖ ସୁଖ ବୁଝିଲେ ଏବଂ ଏମାନଙ୍କ ଅନୁଭୂତି, ସତରେ ଏମାନେ କେତେ କଷ୍ଟରେ ଅଛନ୍ତି ବା ରାଜ୍ୟ ସରକାରର ଏବଂ କେନ୍ଦ୍ର ସରକାରର ଯୋଜନାରୁ ଏମାନେ କେତେ ପାଉଛନ୍ତି, ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ବିଜେପି ନେତା ପାଢ଼ୀବାବୁଙ୍କ ସହିତ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ଆପଣ ଆଜି ଏ ଗାଁକୁ ଆସିଲେ, ଖୁସିରେ ଅଛନ୍ତି କହିହେବ?
ଦେଖନ୍ତୁ, ପ୍ରଥମ ଥର ପାଇଁ ମୁଁ ଏବଂ ଆମର କିଛି ଭାଜପାର କାର୍ଯ୍ୟକର୍ତ୍ତା ଗୋଟେ ମାସ ଦେଢ଼ ମାସ ପୂର୍ବରୁ ଏଇ ଗାଁକୁ ଆମେ ଆସିଥିଲୁ, ଏଇ ରାସ୍ତା ବିଷୟ ନେଇକରି ଦେଖିବା ପାଇଁ, ଏ ଗାଁର ପରିସ୍ଥିତି କ'ଣ। ତାପରେ ଠିକ୍ ଗୋଟେ ଦିନ ପରେ ଖୁସି ଲାଗିଲା, ଆମର ବ୍ଲକ ବିଡ଼ିଓ ମହାଶୟ ଏବଂ ଅଧିକାରୀଗଣଙ୍କୁ ଧରିକିରି ଏ ଗାଁକୁ ଆସିଥିଲେ। ଆପଣ ଆଜି ଆସିଲେ ଆମମାନଙ୍କ ସହିତ, ଦେଖିଲେ ଗାଁର ସବୁ ପରିସ୍ଥିତି କ'ଣ। ଏ ଗାଁକୁ ଘର ରାସ୍ତା ନାହିଁ, ଘଣ୍ଟାଟେ କାଳ ଚାଲିବାକୁ ପଡ଼ୁଛି, ଅଙ୍ଗନବାଡ଼ି ନାହିଁ, ଲୋକମାନେ କ'ଣ ଖାଉଛନ୍ତି ଆପଣମାନେ ବି ଦେଖିଲେ ଭଲ ଭାବରେ। ଇଲେକ୍ଟ୍ରିକ୍ ନାହିଁ ଏ ଗାଁକୁ। ସ୍ୱାସ୍ଥ୍ୟଗତ ଅସୁବିଧା ହେଲେ କ'ଣ କରୁଛନ୍ତି, ମା ମାଉସୀମାନେ କହୁଥିଲେ, ଆପଣଙ୍କୁ ପୁରା ବିସ୍ତୃତ ଭାବରେ ବର୍ଣ୍ଣନା କରୁଥିଲେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗଭଗ 6 ଥର ମୁଖ୍ୟମନ୍ତ୍ରୀ ହେଲେଣି ଏ ରାଜ୍ୟର ଏବଂ ନିଜକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ସାରା ବିଶ୍ୱର ସାର୍ଟିଫିକେଟ୍ ଦେଖାଉଛନ୍ତି, ଗିନିସ୍ ବୁକ୍ ରେକର୍ଡ଼ ଦେଖାଉଛନ୍ତି, ଇଣ୍ଡିଆ ଟୁଡେର ରେକର୍ଡ଼ ଦେଖାଉଛନ୍ତି। ପୁନେରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ତାକୁ ମ୍ୟାନେଜ୍ କରିକିରି ଏକ ନମ୍ବର ସାର୍ଟିଫିକେଟ୍ ଆଣିଛନ୍ତି, ସେ ସାର୍ଟିଫିକେଟ୍ ବି ଦେଖାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ ଗାଁକୁ ନା ରାସ୍ତା ଅଛି, ନା ଅଙ୍ଗନବାଡ଼ିର କ'ଣ କାର୍ଯ୍ୟକ୍ରମ ହେଉଛି, ନା ଚାଉଳ ଆଣିବା ପାଇଁ ଏମାନେ ଯାଉଛନ୍ତି। 44 କିଲୋମିଟର ଯାଉଥିଲେ। କିନ୍ତୁ ଯାହା ହେଉଛି, ମୁଁ ଧନ୍ୟବାଦ ଦେବି ଆମର ରେସନ ଅଫିସରକୁ, ଯୋଗାଣ ଅଧିକାରୀକି। ମୁଁ ଯେମିତି ଅଭିଯୋଗ କଲି, ତା'ର କିଛି ଦିନ ପରେ ସେଇ 5 କିଲୋମିଟର ଏବେ ବର୍ତ୍ତମାନ ଚାଉଳ ଆଣିବାକୁ ଯାଉଛନ୍ତି। 44 କିଲୋମିଟର ଆଜ୍ଞା ଚାଉଳ ଆଣିବା ପାଇଁ ଯାଉଥିଲେ ଏଇ ଗାଁର ଲୋକମାନେ। ଆପଣ ବିଶ୍ୱାସ କରନ୍ତୁ, ସକାଳ 6ଟାରୁ ବାହାରୁଥିଲେ, ସନ୍ଧ୍ୟା 6ଟା ବେଳକୁ ଆସୁଥିଲେ। ସେ ମା ବି କହୁଥିଲେ ଆପଣଙ୍କୁ, ଆପଣ ଶୁଣୁଥିଲେ। ତ ବିଷୟ ହେଉଛି, ଯଦି ସରକାରଙ୍କର କିଛି କରିବା ପାଇଁ ଇଚ୍ଛା ଶକ୍ତି ଜାଗ୍ରତ ହେବ, ସରକାରର ମୁଖିଆ ହେଉଛନ୍ତି ନବୀନ ବାବୁ। ସିଏ କହୁଛନ୍ତି ଯେ 4.5 କୋଟି ହୃଦୟରେ ମୁଁ ବସିଛି, ଜନନାୟକ ବୋଲି ତାଙ୍କର ପାର୍ଟିର ବିଜେଡ଼ିର ଚାଟୁକାରମାନେ କହୁଛନ୍ତି। 4.5 କୋଟିର ଜନନାୟକ ହେବାକୁ ହେଲେ ଏଇ ମା ମାଉସୀମାନଙ୍କର ଗାଁକୁ ରାସ୍ତା ହେବା ଦରକାର, ସ୍କୁଲ ହେବା ଦରକାର, ଇଲେକ୍ଟ୍ରିଫିକେସନ୍ ହେବା ଦରକାର, ଅଙ୍ଗନବାଡ଼ି କାର୍ଯ୍ୟକ୍ଷମ ହେବା ଦରକାର ଏବଂ ସବୁ ପ୍ରକାର ମୌଳିକ ଅଧିକାରରୁ ଏମାନେ ବଞ୍ଚିତ ନ ହେବା ଦରକାର। ଯେହେତୁ ରାସ୍ତା ନାହିଁ, କୌଣସି ପ୍ରକାର ସୁବିଧା ସୁଯୋଗରୁ ଏମାନେ ପାଉନାହାନ୍ତି। ନା କେନ୍ଦ୍ର ସରକାରଙ୍କର, କେନ୍ଦ୍ର ସରକାର ସବୁ ଦେଉଛନ୍ତି, ରାଜ୍ୟ ସରକାରଙ୍କର ଯେଉଁ ଅଛନ୍ତି ପଞ୍ଚାୟତ ସ୍ତରରେ ସରପଞ୍ଚ ଅଛନ୍ତି, ସରପଞ୍ଚ ବି କିଛି ବ୍ୟବସ୍ଥା କରୁନାହାନ୍ତି। ଆପଣମାନେ ତାଙ୍କର ବିଷୋଦ୍ଗାର, ଏଇ ଗାଁର ଲୋକମାନେ ବିଷୋଦ୍ଗାର କରୁଥିଲେ, ଆପଣ ଶୁଣିଲେ। ନା ସରପଞ୍ଚ, ନା ତାଙ୍କର ଯେଉଁ କୁଜି କଷି ଡେମ୍ଫ ବିଜେଡ଼ିର ନେତାମାନେ ଅଛନ୍ତି, ସେମାନେ ସହଯୋଗ କରୁଛନ୍ତି, ନା ବିଡ଼ିଓ, ନା ପ୍ରଶାସନ। ଆ ପୂର୍ବରୁ ବି ଆଙ୍କର ସୌଭାଗ୍ୟବଶତଃ ଜଣେ ଆଦିବାସୀ ସମ୍ପ୍ରଦାୟର ବିଡ଼ିଓ ବି ଥିଲେ, ବିଡ଼ିଓ ମହାଶୟ ଥିଲେ, ସିଏ ବି ଏ ଗାଁକୁ କିଛି କଲେନି। ତ ଏବେ ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଶାସନ ଏବଂ ପ୍ରଶାସନକୁ, ଏବଂ ଯିଏ ଅଘୋଷିତ ସରକାର ଚଲାଉଛନ୍ତି ବୋଲି ଯେଉଁ ହେଲିକପ୍ଟରରେ ବୁଲୁଛନ୍ତି, ତାଙ୍କୁ ବି ମଧ୍ୟ ଆମେ ହାତ ଯୋଡ଼ିକିରି ଆପଣମାନେ ସମସ୍ତେ ଜାଣିଛନ୍ତି କିଏ ହେଲିକପ୍ଟରରେ ବୁଲୁଥିଲେ, ଯିଏକୁ ନିଜକୁ ତାମିଲନାଡ଼ୁରୁ ଆସିକିରି ପାଣ୍ଡିଆନ ବାବୁ ଯେଉଁ ହେଲିକପ୍ଟର ବୁଲୁଥିଲେ, ଯେତିକି ପଇସା ଖର୍ଚ୍ଚ କଲେ, ଏ ପ୍ରକାର ଯେଉଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଯେଉଁ ଗାଁକୁ ରାସ୍ତା ନାହିଁ, ସେ ଗାଁକୁ ସବୁ ଗାଁକୁ ରାସ୍ତା ହେଇଯିବ ତାର 10% ଯଦି ଖର୍ଚ୍ଚ କରା, ଯେତିକି ଖର୍ଚ୍ଚ କରିଛନ୍ତି।
କିଏ କିଏ? କହୁନାହାନ୍ତି।
ତ ଦୁଃଖର ବିଷୟ, ଏମାନଙ୍କୁ ମୌଳିକ ସୁବିଧାରୁ କାହିଁକି ସରକାର ବଞ୍ଚିତ କରୁଛନ୍ତି? ସରକାର ବର୍ତ୍ତମାନ କାହିଁକି ଧୃତରାଷ୍ଟ୍ର ହେଇକିରି ବସିଛନ୍ତି? ସରକାରର ମୁଖିଆ କାହିଁକି ଧୃତରାଷ୍ଟ୍ର ହେଇକିରି ବସିଛନ୍ତି? ସେଇ ଧୃତରାଷ୍ଟ୍ରର ଅନ୍ଧପଟୁଳି କାଢ଼ି ଜନତାଙ୍କର ସେବା କରିବା ଦରକାର ଯେ ମୋର ଏଇ ଅଞ୍ଚଳର, ମୋ ଜିଲ୍ଲାର ଲୋକ, ଆହୁରି ବିଶେଷ କରି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଯିଏ ସ୍ୱର୍ଗତ ବିଧାୟକ ଥିଲେ, ବର୍ତ୍ତମାନ ସେ ତ ସ୍ୱର୍ଗବାସ ହେଇଛନ୍ତି। ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ବି ଦେଉଛୁ ଏବଂ ତାଙ୍କର ସିଏ ତାଙ୍କର ବୈକୁଣ୍ଠରେ ପ୍ରଭୁ ତାଙ୍କୁ ଜାଗା ଦିଅନ୍ତୁ ବୋଲି କହୁଛୁ। କିନ୍ତୁ ସିଏ ଥିବା ସମୟରେ ମଧ୍ୟ କାହିଁ ଏ ଗାଁକୁ କିଛି କାମ ହେଇପାରିଲାନି? ଆଦିବାସୀ ଗାଁକୁ କୌଣସି ବି କାମ ହେଇପାରି ନାହିଁ। ତ ପ୍ରଶାସନ, ଶାସନ ଏବଂ ରାଜ୍ୟ ସରକାର ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଗାଁ ଯାକ ଅଛି, ସେ ଗୋଛପଟା ହେଉ, ଦୁଦୁରୁମା ହେଉ ଏବଂ ଆମର ବଟପଲ୍ଲୀ ହେଉ, ଏପରି ଗୁଡ଼ାଏ ଗାଁ ଅଛି। ସେଇ ଗାଁକୁ ବାଉଁଶିଆପଲ୍ଲୀ ଆମେ ଯାଇଥିଲେ, ବାଉଁଶିଆପଲ୍ଲୀକି ମଧ୍ୟ ରାସ୍ତା ନାହିଁ। ତ ଏ ପ୍ରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଉପେକ୍ଷିତ ନ କରି ଉପାନ୍ତ ଅଞ୍ଚଳ ଗୁଡ଼ିକୁ ରାସ୍ତା କରିବା ପାଇଁ ବୋଲି ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ, ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ପ୍ରଶାସନକୁ ଏବଂ 5 ଟିଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଏଇ ଗାଁକୁ ଅନ୍ତତଃ ରାସ୍ତା କରାଯାଉ। ରାସ୍ତା କଲେ ଅଟୋମେଟିକ୍ ପାଣିର ବ୍ୟବସ୍ଥା ହେବ, ଇଲେକ୍ଟ୍ରି ଆସିବ। ଅଙ୍ଗନବାଡ଼ି ବି ଯେଉଁ ଆଜି ଆସୁନାହାନ୍ତି, ଏମାନେ ଅଭିଯୋଗ କରୁଥିଲେ ଭାଇମାନେ, ଅଙ୍ଗନବାଡ଼ି ବି ଏଠି ଆସି କାର୍ଯ୍ୟକ୍ରମ କରିବେ। ତ ସରକାର ଏ ଦିଶାରେ ଚିନ୍ତା କରିବା ଦରକାର। ବର୍ତ୍ତମାନ ଯୁଗ ବହୁତ ଟେକ୍ନୋଲୋଜିର ଯୁଗ ହେଲାଣି। ବହୁତ ଭାରତ ସରକାର ଆଦରଣୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱଗୁରୁ ହେବାକୁ ଗଲାଣି। ବର୍ତ୍ତମାନ G20 ମାଧ୍ୟମରେ ଆଦରଣୀୟ ପ୍ରଧାନମନ୍ତ୍ରୀ ପୁରା ବିଶ୍ୱକୁ ଲିଡ଼୍ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ସରକାର 30 ବର୍ଷ ଶାସନ କରି ମଧ୍ୟ ସାମାନ୍ୟ ଗୋଟେ ରାସ୍ତା ହେଇପାରିନି, ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଛି। ତ ଆପଣମାନଙ୍କ ମାଧ୍ୟମରେ ମୁଁ, ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ଅନ୍ତତଃ ରାସ୍ତା ତ କରନ୍ତୁ ଏଇ ଗାଁକୁ। ଖାଲି ଆସି ଫଟୋ ସେସନ୍ କରି ଲୋକଙ୍କୁ ଭ୍ରମିତ କରି, ଲୋକମାନଙ୍କର ବିଶ୍ୱାସରେ କୁଠାରଘାତ କରି, ଲୋକମାନଙ୍କ ବିଶ୍ୱାସରେ କୁଠାରଘାତ କରିବା ସହିତ କମ୍ପ୍ଲେନ୍ ଅଭିଯୋଗର ବୋଝ ମୋର କାନ୍ଧ କାଟିଲାଣି ବୋଲି କହିକିରି ଲୋକମାନଙ୍କୁ ଇମୋସନାଲ୍ କରିବା, ଲୋକମାନଙ୍କର ହୃଦୟରେ ବସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଲୋକମାନଙ୍କର ହୃଦୟରେ ସେତେବେଳେ ଯାଇକରି ବସିବ ସରକାର, ଯେତେବେଳେ ଏଇ ଆଦିବାସୀମାନଙ୍କର ଗାଁକୁ ରାସ୍ତା ହେବ, ପାଣିର ସୁବିଧା ହେବ, ଇଲେକ୍ଟ୍ରିଫିକେସନ୍ ହେବ ଏବଂ ସ୍ୱାସ୍ଥ୍ୟଗତ କୌଣସି କାରଣରୁ ହେଲେ ଆମ୍ବୁଲାନ୍ସଟି ଆସିପାରିବ, ସେତେବେଳେ ଯାଇକରି ଆପଣ ଲୋକର ହୃଦୟରେ ବସିବେ। ଆପଣ ଚୋରି ଚପାଟ କରି ଭୋଟ ନେଇପାରନ୍ତି, କିନ୍ତୁ ଲୋକଙ୍କର ହୃଦୟରେ ବସିପାରିବେ ନାହିଁ। ଆପଣ 6 ଥର ହେଇପାରନ୍ତି ମୁଖ୍ୟମନ୍ତ୍ରୀ, 6 ଥର ଶାସନ କରିପାରନ୍ତି, କିନ୍ତୁ ଲୋକଙ୍କର ହୃଦୟରେ ବସିବାକୁ ହେଲେ ଯେଉଁ ମୌଳିକ ଅଧିକାର, ଯେଉଁ ସମ୍ବିଧାନ ଆମକୁ ଦେଇଛି, ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର, ଡିରେକ୍ଟିଭ ଷ୍ଟେଟ୍ ପ୍ରିନ୍ସିପୁଲ୍, ଏଇ ଯେଉଁ ଅଧିକାର ଯାକ ଆମକୁ ଦେଇଛି, ସେ ଅଧିକାରରୁ ଏମାନଙ୍କୁ ବଞ୍ଚିତ ନ କରିବା ଦରକାର। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ସମସ୍ତଙ୍କୁ ଅନୁରୋଧ କରିବି ଯେ ଏମାନଙ୍କର ଦୁଃଖରେ ଆପଣ ସାମିଲ ହୋଇ ଗାଁକୁ ତୁରନ୍ତ ରାସ୍ତା କରିବା ପାଇଁ ତା'ର ଯୋଜନା କ୍ରିୟାନ୍ୱିତ କରନ୍ତୁ।
ନିଶ୍ଚୟ। ଆମେ ଆଲୋଚନା କରୁଥିଲେ ବିଜେପି ନେତାଙ୍କ ସହିତ, କେଉଁଠି ନା କେଉଁଠି ଏମାନଙ୍କ ପାଇଁ ବ୍ଲକ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ପ୍ରଶାସନ ହେଉ, କେଉଁଠି ନା କେଉଁଠି ଏମାନଙ୍କ ପାଇଁ ଠକିଛି। ତା ସହିତ ସ୍ଥାନୀୟ ସରପଞ୍ଚ ମଧ୍ୟ ଏମାନଙ୍କ ପ୍ରତି କେଉଁଠି ନା କେଉଁଠି ଧୋକା ଦେଇଛି ମଧ୍ୟ କହିଲେ ଅତ୍ୟୁକ୍ତି।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ।